ପୂରିନି, ଜଣାପଡ଼ିଲା ମୋହନଙ୍କ ପାରିବାପଣ। ବଦଳିଗଲା ରାଜ୍ୟ ବିଜେପି ସରକାରଙ୍କ ପ୍ରତିଶ୍ରୁତି। ଓଡିଶାକୁ 1 ନମ୍ବର ନୁହେଁ, କରିବେ 5 ନମ୍ବର। ବିଜେପି ସରକାର ମିଛର ସରକାର। ବର୍ଷେ ଭିତରେ ସେମାନେ ତାହା ପ୍ରମାଣିତ କରିଛନ୍ତି। ବିଜେଡି ସହ କଂଗ୍ରେସ ମଧ୍ୟ ବିଜେପିର ଓଡ଼ିଶା ବିକାଶ ଆଭିମୁଖ୍ୟ ନେଇ ବର୍ଷିଛି। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ନାରା ଦେଉଥିବା ବିଜେପି ସରକାରର ମିଛ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 1 ନମ୍ବର ରାଜ୍ୟ କରିବେ ବୋଲି 24 ନିର୍ବାଚନ ଆଗରୁ ରଡ଼ି ଛାଡୁଥିଲା ବିଜେପି। ସରକାର ଗଠନର ବର୍ଷେ ପୂରିନି, ବଦଳି ଯାଇଛି ଦଳ ଓ ସରକାରର ସ୍ୱପ୍ନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବର ରାଜ୍ୟ ଭାବେ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ କାହିଁକି ଓଡ଼ିଶାକୁ 1 ନମ୍ବର କରିବାର ସ୍ୱପ୍ନରୁ ବିଜେପି ପଛଘୁଞ୍ଚା ଦେଲା, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଡବଲ ଇଞ୍ଜିନ ସରକାର ହେବା ପରେ ଓଡ଼ିଶା ପାଇଁ କମିଛି କେନ୍ଦ୍ରୀୟ ଅନୁଦାନ, ଠପ୍ ହୋଇଯାଇଛି ବିକାଶ କାମ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କେବଳ ଭାଷଣବାଜିରେ ସରକାର ଚାଲିଥିବାରୁ ଓଡ଼ିଶାକୁ ବିଜେପି ଦେଶର 5 ନମ୍ବର ରାଜ୍ୟ କରିବ ନା 25 ନମ୍ବର କରିବ, ତାହା ମନ୍ତ୍ରୀଙ୍କ ବୟାନରୁ ଜଣାପଡୁଛି। ଜୟଦେବ ମାନିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାକୁ ସବୁବେଳେ ପ୍ରୟାସ କରୁଥିଲେ। ନବୀନ ପଟ୍ଟନାୟକଙ୍କ ସରକାର ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ନା କେବଳ ଦେଶର ରୋଲ ମଡେଲ ସାଜିଥିଲା, ବରଂ ଆର୍ଥିକ ପରିଚାଳନାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଶିଳ୍ପାୟନ, ଭିତ୍ତିଭୂମି ବିକାଶ, ରାସ୍ତାଘାଟ, ସେତୁ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ନବୀନଙ୍କ ସମୟରେ ଶୀର୍ଷରେ ପହଞ୍ଚିଥିଲା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହୋଇଥିଲା। ବିଜେପି ସରକାର ଆସିବା ପରେ ଏଥିରେ ବ୍ରେକ୍ ଲାଗିଛି। ବିଜେପି ମନ୍ତ୍ରୀ କହିଲେଣି, ଓଡ଼ିଶାକୁ 5 ନମ୍ବର ରାଜ୍ୟ କରାଯିବ। ଏ ସରକାର ଯେତେ ପୁରୁଣା ହେବ, ଏହି ନମ୍ବର ସେତେ ଘୁଞ୍ଚି ଘୁଞ୍ଚି ଚାଲିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। 24 ବର୍ଷ ଧରି ନବୀନ ପଟ୍ଟନାୟକ କଥା କମ୍, କାମ ନୀତିରେ ବିଶ୍ୱାସ କରି ଓଡ଼ିଶାର ବିକାଶ ନକ୍ସାକୁ ନୂଆ ପରିଚୟ ଦେଇଥିଲେ। ଓଡ଼ିଶାକୁ 1 ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାକୁ କାମ କରୁଥିଲେ। ହେଲେ ସରକାର ବଦଳିବା ପରେ ଏଥିରେ ଯେ ବଡ଼ ବ୍ରେକ୍ ଲାଗିଛି, ମନ୍ତ୍ରୀଙ୍କ ବୟାନରୁ ତାହା ସ୍ପଷ୍ଟ ବାରି ହେଉଛି। Bureau report, Sunstar TV.